ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଟ୍ୱିଟ୍ କରିଦେଲେ ସୂଚନା। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଟେଷ୍ଟ କରାଇବାକୁ କଲେ ଅନୁରୋଧ। ରାଜ୍ୟରେ ଆଉ 5 ଜୀବନ ନେଲା କରୋନା, ସମସ୍ତ ମୃତକ ମହିଳା ଥିବା ସୂଚନା। ସେପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଉପରମୁହାଁ। ସମ୍ବଲପୁରର ଗୋବିନ୍ଦପୁର ଲ୍ୟାମ୍ପରେ ଅଗ୍ନିକାଣ୍ଡ, ଜଳିଗଲା କମ୍ପ୍ୟୁଟର ସମେତ ରେଜିଷ୍ଟ୍ରାର ଓ କାଗଜପତ୍ର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛି ଆୟତ୍ତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚକା ଫାଟିଯିବାରୁ ସୋରୁମ୍ ଭିତରକୁ ପଶିଲା ବ୍ଲକ ଟ୍ରନର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପାଡୁଆ ପୋଲିସକୁ ବଡ଼ ସଫଳତା, 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଗିରଫ ହେଲେ 2 ଅଭିଯୁକ୍ତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ଯାଞ୍ଚ ପରେ ଆସିଲା ପ୍ରାର୍ଥୀ ତାଲିକା। 2,20,414 ଜଣ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ। ଆଜି ଆସିବ ମେଡିକାଲ ନାମଲେଖା ମେଧା ତାଲିକା। ସିଟ୍ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ସିଟ୍ ତଥ୍ୟ ଦେଉନି ଡିଏମ୍ଇଟି। ଶୀତ ପରେ ବର୍ଷା, 26 ଯାଏଁ କୋହଲା ପାଗ ସହ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍, ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। କ୍ୱାର୍ଟର ଫାଇନାଲରେ ବାଂଲାଦେଶକୁ ଭେଟିବ ଭାରତ। ଅନ୍ତିମ ଦିନିକିଆରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଖାତା ଖୋଲିପାରିଲାନି ଟିମ୍ ଇଣ୍ଡିଆ। ଟେଷ୍ଟ ପରେ ଦିନିକିଆରେ ମଧ୍ୟ ଖେଳାଳିଙ୍କ ନିରାଶାଜନକ ପ୍ରଦର୍ଶନ।